ପ୍ଲସ୍ ଖବର ହିଁ।
ଚାକିରିରୁ ଅବସର ନେଲେ ମହାକାଳପଡ଼ା ନଦୀତଟ ବନ୍ଧ ସହକାରୀ ନିର୍ବାହୀ ଯନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନଦୀତଟ ବନ୍ଧର ସହକାରୀ ନିର୍ବାହୀ ଯନ୍ତ୍ରୀ ନିରଞ୍ଜନ ସ୍ୱାଇଁ ଫେବୃଆରୀ 28 ତାରିଖ ଦିନ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଏନେଇ ମାର୍ଶାଘାଇ ଡାକବଙ୍ଗଳା ପରିସରରେ ବିଦାୟକାଳୀନ ସଭା ଆୟୋଜିତ ହୋଇଥିଲା। ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ସୁବ୍ରତ କୁମାର ଦାସ ସଭାପତିତ୍ୱ କରିଥିଲା ବେଳେ ନଦୀତଟ ବନ୍ଧ ଅଧିକାଂଶ କର୍ମଚାରୀ ଓ ଜଳସମ୍ପଦ ବିଭାଗୀୟ ସହଯୋଗୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ମହାକାଳପଡ଼ା ନଦୀତଟ ବନ୍ଧ ସହକାରୀ ଯନ୍ତ୍ରୀ ଚିତ୍ତରଞ୍ଜନ ବେହେରା, ସୁଶାନ୍ତ କୁମାର ପଣ୍ଡା ଓ ପାଟକୁରା ଜଳସମ୍ପଦର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରାଣନାଥ ମୁଣ୍ଡା ଓ ସହକାରୀ ଯନ୍ତ୍ରୀ ଶାରଦା ପ୍ରସନ୍ନ ସାହୁ ଆଦି ଉପସ୍ଥିତ ଥିଲେ।
ମୋର ଆଜି ସର୍ଭିସର ଲାଷ୍ଟ ଡେଟ୍, ଯେଉଁଟାକି ସରିଯାଉଛି, ଅବସରକାଳୀନ ହେବାକୁ ଯାଉଛି।
ଆପଣଙ୍କ ଜୀବନ କାଳ ତ ବହୁତ ଦିନ, ଅଧା ଦଶନ୍ଧି ଧରିକି ମହାକାଳପଡ଼ାରେ କାଟିଲେ। ଆପଣ ତ ଯାହା ଯେମିତି କାର୍ଯ୍ୟକ୍ରମ କଲେ ଏବଂ ଲୋକମାନେ ତାକୁ ପ୍ରଶଂସା କଲେ। ତେଣୁ ଆଗାମୀ ଦିନରେ କ'ଣ ରଖିଛନ୍ତି ଲକ୍ଷ୍ୟ ରଖିଛନ୍ତି?
ଡିପାର୍ଟମେଣ୍ଟରେ ଯେଉଁ ବାବୁମାନେ ଜଏନ୍ କରିଛନ୍ତି, ନୂଆ ବାବୁ ଆସିବେ, ସେ ତାର ଯେଉଁ କାମ ରହିଥିବା କାମକୁ ସେ ସମ୍ପୂର୍ଣ୍ଣ କରିବେ।
ଧନ୍ୟବାଦ ସାର୍।
ଆମର ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ ମହୋଦୟ, ଆମର ସହକାରୀ ନିର୍ବାହୀ ଯନ୍ତ୍ରୀ, ଆଜି ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆମେ ତାଙ୍କର ରିଟାୟାରମେଣ୍ଟ ପରବର୍ତ୍ତୀ ଜୀବନ ପାଇଁ ସୁସ୍ଥ, ନିରୋଗ ଆଉ ସୁଖମୟ ଜୀବନ କାମନା କରୁଛୁ।
ଧନ୍ୟବାଦ।
ସହକାରୀ ନିର୍ବାହୀ ଯନ୍ତ୍ରୀ ମହାକାଳପଡ଼ାଙ୍କର ଅବସରକାଳୀନ ସଭାରେ ମଧ୍ୟ ଅବସର ନେବେ। ମୋ ଦାୟିତ୍ୱ ହିସାବରେ ଆଡ଼ିସନାଲ୍ ଦାୟିତ୍ୱ ମୁଁ ଆଜିଠୁ ମହାକାଳପଡ଼ା ନେବି। ଭାଇ ବାକି ରଖିଥିବା କାମ ଗୁଡ଼ିକ ଯାହା ଅଧା ଅପନ୍ତରେ ଅଛି, ତାକୁ ଶେଷ କରିବା ପାଇଁ ଚେଷ୍ଟା କରିବି।